ତ ଦର୍ଶକ ବନ୍ଧୁ, ଆମେ ଆସିଛୁ ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ଏକ ଶବର ଗାଁ, ଯେଉଁ ନାଁ ଶୁଣିଲେ ଆମେ ଘୃଣାରେ ନାକ ଟେକୁଛନ୍ତି ଆଉ ଆମ ନିଜକୁ ନିଜେ ଗୋଟେ ଶ୍ରେଷ୍ଠ ସମାଜ ବୋଲି ଭାବୁଛନ୍ତି। ଆଜି ଆମେ ସେଇ ଗୋଟେ ଶବର ସମାଜ ଆସିଛୁ, ଯାହାକୁ ଶବର ଗାଁ, ଆଉ ଯେଉଁ ଶବର ଗାଁକୁ ଆମର ରାମଚନ୍ଦ୍ର ବି ବହୁତ ସମ୍ମାନ କରିଥିଲେ। ଆମେ ସେ ଗାଁକୁ ଆସୁ। ଆଜି ଚାଲନ୍ତୁ ଦେଖିବା ସେ ଗାଁରେ ମାନେ ପ୍ରତ୍ୟେକ ଅତିଥିଙ୍କୁ କିପରି ସ୍ୱାଗତ କରୁଛନ୍ତି ଆଉ ସେମାନଙ୍କର ସଂସ୍କାର ସଂସ୍କୃତି ବିଷୟରେ ଆମେ ବୁଲି ଦେଖିବା। ଆଉ ଆମେ ଆସୁଛୁ ସେ ଗାଁକୁ, ଚାଲନ୍ତୁ ଦେଖିବା ସେମାନଙ୍କର କିପରି ସେମାନେ ଅତିଥି ସ୍ୱାଗତ କରୁଛନ୍ତି ଆଉ ତାଙ୍କର କିଛି ଝଲକ ଦେଖିବା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଗ୍ରାମର ପ୍ରତ୍ୟେକ ନର ନାରୀ ଆଉ ପ୍ରତ୍ୟେକ ଯୁବକ ଯୁବତୀ ସମସ୍ତେ ସାମିଲ ହୋଇଛନ୍ତି। ଆଉ ସେମାନଙ୍କର ଏକ ଉତ୍ସାହ ଯେ ସେମାନଙ୍କର ଅତିଥି କିପରି ମାନେ ଅସନ୍ତୁଷ୍ଟ ନ ହେବେ, ତାଙ୍କର ପ୍ରାଣପଣ ଚେଷ୍ଟା ଚଲାଇଛନ୍ତି। ଆଉ ତାଙ୍କର ଏକମାତ୍ର ଇଚ୍ଛା ଯେ ଅତିଥିଙ୍କୁ କିପରି ସନ୍ତୁଷ୍ଟ କରିବେ। ଆଉ ତାଙ୍କର କିଛି ଝଲକ ଆମେ ଦେଖି ଆଖିରେ ସ୍ୱଚକ୍ଷୁରେ ନ ଦେଖିଲେ ଆମେ ବିଶ୍ୱାସ କରିପାରିବାନି। ତେବେ ଚାଲନ୍ତୁ ଆମେ ସେମାନଙ୍କର ଅତିଥି ସତ୍କାର ଆଉ ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଉ ସେମାନଙ୍କର ସଂସ୍କାର ଆମେ ସ୍ୱଚକ୍ଷୁରେ ଆପଣଙ୍କର କିଛି ଭିଉ ଦେଖୁଛୁ। ଆଉ ଆପଣ ଦେଖନ୍ତୁ, ତାପରେ ଆପଣ ନିଜେ ବିଶ୍ୱାସ କରିବେ।
ଆଉ ଗୋଟେ ଖରା ହେଇଥିଲେ ଇଆଡ଼େ ଭଲ ହେଇଥାନ୍ତା। ଠିକ, ଏ ପାଗଟା ଠିକ। ଖରା ହେଇଥିଲେ ଛାଇ ପଡ଼ିଥାନ୍ତା ଏବେ।
ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଲକ୍ଷ୍ମୀପୁର। ଏଇ ଲକ୍ଷ୍ମୀପୁରରେ ମାନେ ମକର ଉତ୍ସବ ପାଳନ କରାଯାଉଛି। ଆମ ପ୍ରତି ଗାଁରେ ବି ମକର ଉତ୍ସବ ପାଳନ କରାଯାଉଛି। ଆଉ ଆମେ ଦେଖିବା ଯେ ଆମର ସେଠିକାର ମକର ଉତ୍ସବ ଆଉ ଆମେ ଯାହାକୁ ଛୋଟ ଆଉ ମାନେ କମ୍ ଦୂର କହୁଛନ୍ତି ଯେଉଁ ଶବର ଜାତିକୁ, ସେ ଶବର କୂଳରେ କିପରି ଭାବରେ ମକର ଉତ୍ସବ ପାଳନ କରାଯାଉଛି, ଆଜି ଆମେ ସେମାନଙ୍କୁ ବୁଲି ପଚାରି ବୁଝିବା ଆଉ ତାଙ୍କର କିଛି ତଥ୍ୟ ଦେଖିବା। ତେବେ ଚାଲନ୍ତୁ, ଆମ ସାଥିରେ ଜଣେ ଅଛନ୍ତି ଏଠିକାର ବହୁତ ପୁରାତନ କାର୍ଯ୍ୟକର୍ତ୍ତା, ଯାହାକି ବହୁତ ଯାହାଙ୍କର ବହୁତ ଅନୁଭୂତି ଅଛି, ଆଉ ତାଙ୍କୁ କିଛି ତଥ୍ୟ ପଚାରି ବୁଝିବା, ତାଙ୍କ ମୁହଁରୁ ଶୁଣିବା। ତ ଆଜ୍ଞା, ଆମେ ଯେ ଗାଁକୁ ଆସିଛନ୍ତି, ଏ ଯେଉଁ ଲକ୍ଷ୍ମୀପୁର ଗାଁକୁ, ଏ ଲକ୍ଷ୍ମୀପୁର ଗାଁ କେଉଁ ପଞ୍ଚାୟତ, କେଉଁ ବ୍ଲକ ଯାଉଛି, ତାକୁ ଆମେ ଏ ବିଷୟରେ କ'ଣଟା ଆମେ ଟିକେ ଡିଟେଲ୍ କହିବେ ଟିକେ।
ଏ ଲକ୍ଷ୍ମୀପୁର ଗ୍ରାମଟି ଗୋଟେ ବଣ ଭିତରେ ପୁରା ଅଛି, ବନବାସୀ ଗାଁ। ଶବର, କେବଳ ଶବର ସଂସ୍କୃତିର ଲୋକ ରୁହନ୍ତି। ଇଏ ଆମର ସୋରଡ଼ା ବ୍ଲକର ସିଦ୍ଧପୁର ପଞ୍ଚାୟତର ଲକ୍ଷ୍ମୀପୁର। ଏଇଠି ଯେଉଁ ଆମର ଏଇ ଯେଉଁ ସଂକ୍ରାନ୍ତି ବୈଠକ, ଆମର ଯେଉଁ ମକର ସଂକ୍ରାନ୍ତି ଉତ୍ସବ ମେଳା ଆଜି ପାଳନ କରାହେଉଛି। ଏମାନଙ୍କର ତ ପ୍ରତି ମାସରେ ସଂକ୍ରାନ୍ତି ବୈଠକ ଶବର ସମାଜର ତାଙ୍କର ଯେଉଁ ଅଛି ଗ୍ରାମ 15ଟା ଗାଁକୁ ନେଇ ଗୋଟେ ତାଙ୍କର ଗୋଟେ କେନ୍ଦ୍ର କରାହେଇଛି। ସଂକ୍ରାନ୍ତି ଯେଉଁ କେନ୍ଦ୍ର କରାହେଇଛି, ଏଇଟା ହେଉଛି ତାଙ୍କର ଆକାଶନଗର କେନ୍ଦ୍ର। କିନ୍ତୁ ଆମର ଦୁଇଟା, ଆମ ଜିଲ୍ଲାରେ ଦୁଇଟା କେନ୍ଦ୍ର ଅଛି।
ଆକାଶନଗର କେନ୍ଦ୍ର, ଜି ଶଗଡ଼ ଓଷା କେନ୍ଦ୍ର। ଏଇଟା ଆକାଶନଗର କେନ୍ଦ୍ର। ଆଗର 15ଟା ଗାଁକୁ ନେଇ ଗୋଟେ ସମ୍ମିଳନୀ ହୁଏ ପ୍ରତି ମାସରେ। ପ୍ରତି ମାସରେ ମାନେ ମାସାନ୍ତ ଦିନ ଆସନ୍ତି। ଆଉ ସେଦିନ ତାଙ୍କ ବିଭିନ୍ନ ପ୍ରକାର ତାଙ୍କର 15ଟା ଯାହା ଗାଁର ସଭାପତି, ସମ୍ପାଦକ ସବୁ ଆସନ୍ତି। ଆସିକି ସେମାନଙ୍କର ହିସାବ କିତାବ, କଥାବାର୍ତ୍ତା, ଗାଁର ଦୁଃଖ ସୁଖ ହୁଅନ୍ତି। ତାର ଦିନ ସକାଳୁ ସତ୍ସଙ୍ଗ କରନ୍ତି। ଆଉ ଏମାନଙ୍କ ଗାଁକୁ ପ୍ରତି ରବିବାର ଦିନ ଏମାନେ ସତ୍ସଙ୍ଗ କରନ୍ତି। ପ୍ରତି ଇଏ ସତ୍ସଙ୍ଗ 4-5 ଘଣ୍ଟା ସତ୍ସଙ୍ଗ କରନ୍ତି। ଆଉ ସେଇ ସତ୍ସଙ୍ଗକୁ ତାଙ୍କର ଗୋଟେ ଉପଦେଷ୍ଟା ଜଣେ ଆସନ୍ତି। ଉପଦେଷ୍ଟା ସେମାନେ ଗୀତା ଭାଗବତ ଉପରେ ସେମାନେ ଚର୍ଚ୍ଚା କରନ୍ତି। ସତ୍ସଙ୍ଗ କେମିତି କରାଯାଏ କ'ଣ ସେମାନଙ୍କୁ ସବୁ ଶିଖାନ୍ତି। ସିଏ ରବିବାର ଦିନ ଯେଉଁ କରନ୍ତି, ଏ ଯେଉଁ 4 ଦିନ ଯାକର 4ଟା ଯାକ ରବିବାରର ଏଇ ସଂକ୍ରାନ୍ତି ଦିନ ସେମାନଙ୍କର ପ୍ରଶିକ୍ଷଣ ହୁଏ, ସେଇ ଉପଦେଷ୍ଟାମାନଙ୍କୁ ପ୍ରଶିକ୍ଷଣ ହୁଏ। ଆଉ ସେମାନେ ସେଇ 4 ଦିନରେ ଯେଉଁ ଚାରିଟା ଆମର ଯେଉଁ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ଚାରିଟା ଶ୍ଲୋକକୁ ସେମାନେ ଆବୃତ୍ତି କରନ୍ତି ଆଉ ସେଇଠୁ ଶିଖନ୍ତି। ଶିଖି ଯାଇ ସେମାନେ 4 ଦିନ ଯାକ ଚାରିଥର ଏଇ ରବିବାରେ ସେମାନେ ସବୁ ସତ୍ସଙ୍ଗ କରନ୍ତି। ସତ୍ସଙ୍ଗରେ ଏମାନଙ୍କୁ କିଛି ଶିକ୍ଷା ଦିଅନ୍ତି ସେ ଗାଁରେ। ଏମିତି ଏଇଟା ଆକୁ କୁହାହେଉଛି ତାଙ୍କର ମହାସତ୍ସଙ୍ଗ। ସବୁ 15ଟା ଯାକ ଗାଁର ସତ୍ସଙ୍ଗ ଧରି ସେମାନେ ଗୋଟେ ସତ୍ସଙ୍ଗ କରନ୍ତି।